ଏ ବର୍ଷ ସକାଳୁ ଯେଉଁ ପ୍ରକାର ଆମେ ଦେଖିଲାଣୁ, ଆମ ମନ ଭିତରେ ଗୋଟେ ଭୟ ଜାତ ହେଇଗଲାଣି ଯେ ଆମେ ଦିନେ ଦୁଇ ଦିନ ଭିତରେ ପୁଣି ଆମର ବର୍ଷା ପବନ ହେଇଯିବ, ଆଉ ହେଇଗଲେ ଆମର ଏଗୁଡ଼ା ସବୁ ନଷ୍ଟ ହେଇଯିବ। ଆଜ୍ଞା, ଆମେ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ନୂଆଖଡ଼ା ଗ୍ରାମରୁ କହୁଛି ମୁଁ, ଅନିଲ ପ୍ରଧାନ। ପାଗ ଯେଉଁ ପ୍ରକାର ତ ଦେଖାଯାଉଛି ଆମକୁ, ଆମେ ଭାବୁଛୁ ଯେ ଆମର ନଷ୍ଟ ହେଇଯିବ। କାରଣ ସକାଳୁ ସୂର୍ଯ୍ୟ ଯେଉଁ ପ୍ରକାର ଦେଖାଯାଉଛନ୍ତି, ଆମେ ପୁରା ଭାବିଲାଣୁ ଯେ ଆମର ଏବେ ତ ଯେଉଁ ପ୍ରକାର ପଡ଼ିଛି, ଆମେ ଭୟ ଲାଗିଲାଣି ଦେଖିକିରି। ପୁଣି ଯଦି ରାତିକି ମେଘ ବର୍ଷା ପବନ ପଳେଇ ଆସିଲା, ଆମର ପୁରା କ୍ଷତି ହେଇଯିବ। ଗଲା ବର୍ଷ ତ ଯାହା ମରୁଡ଼ିରେ ଯାଇଥିଲା ଯାଇଥିଲା, ଆମକୁ ଖାଇବାକୁ ସୁଦ୍ଧା ମିଳିନଥିଲା। ଏ ବର୍ଷ ସକାଳୁ ଯେଉଁ ପ୍ରକାର ଆମେ ଦେଖିଲାଣୁ, ଆମ ମନ ଭିତରେ ଗୋଟେ ଭୟ ଜାତ ହେଇଗଲାଣି ଯେ ଆମେ ଦିନେ ଦୁଇ ଦିନ ଭିତରେ ପୁଣି ଆମର ବର୍ଷା ପବନ ହେଇଯିବ, ଆଉ ହେଇଗଲେ ଆମର ଏଗୁଡ଼ା ସବୁ ନଷ୍ଟ ହେଇଯିବ। କାରଣ ଆମର ଏବେ ଫସଲ ଆଦାୟ କରିବା ଟାଇମ୍, ଆମର ଫସଲ ଏବେ ଫଳିଲାଣି ଧାନ, ଆମେ କିଛି ଦିନ ପରେ ଆକୁ ଆଦାୟ କରିଥାନ୍ତୁ। ଏଇ ସମୟରେ ଯଦି ଆମେ ଟିକେ ମେଘ ବର୍ଷା ପବନ ହେଇଯିବ, ଆମେ ଚାଷୀ ଭାଇମାନେ ଆଉ ଆଗକୁ ଚେଷ୍ଟି ପାରିବୁନି, ଆମେ ପୁଣି ରାଜରାସ୍ତାକୁ ପଳେଇ ଆସିବୁ। ଆଉ କ'ଣ ସୁଝିବୁ ଆଜ୍ଞା? ଆମେ ଋଣ କରଜ ଆଣିଛୁ, ଆମେ ଋଣ ଆଣିକିରି ଆଜ୍ଞା ଆମେ ଚାଷ କରୁଛୁ ସବୁ, ଯାହା ପଦର ବାଡ଼ି ବିଲ ସବୁ ଧାନ ମୁଗ ଆମେ ଋଣ ଆଣିକି କରୁଛୁ। ଆମେ ଚାଷୀ ଲୋକ ସବୁ ଋଣ ଆଣି କରୁଛୁ। ଆଉ ଯଦି କ୍ଷତି ହେଲା, ଆମେ ଋଣ କେଉଁଠୁ ସୁଝିବୁ? ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳିବ ତାହେଲେ ତ କରିବୁ। ଆଉ ଆମେ ଆ ଭିତରୁ ଆଉ ଧାନ ବଞ୍ଚିଲେ ସିନା ଆମେ କ'ଣ କରିବୁ? ଧାନ ତ ସବୁ ପାଣିରେ ଧୋଇ ହେଇ ପଳେ।
ହେଲେ
ଆଜ୍ଞା, ଆପଣ ଜାଣିଥିବେ, ଆରଥର ତ ଦେଖୁଛ ବର୍ଷା ଅଭାବ ଯୋଗୁଁ ସବୁ କ୍ଷତିରେ ପଳେଇଲା, କିଛି ଗୋଟେ ବିଲରେ ଧାନ ରହିଲାନି, ଯେଉଁଟାକି ଏମିତି ଗଭର୍ଣ୍ଣମେଣ୍ଟର ବି କିଛି ସାହାଯ୍ୟ ମିଳିଲାନି। ଆମେ ଭାବିଥିଲୁ ଲୋନ୍ ଯାକ କିଛି ଛାଡ଼ ହେବ ବୋଲି, ସେଟା ବି ଗଭର୍ଣ୍ଣମେଣ୍ଟ କିଛି କଲାନି। ଲୋନ୍ ଯେଉଁ ପ୍ରକାର ସେମିତି ଆମେ ଭରୁଛୁ ଭରୁଛୁ ଆଜ୍ଞା, କିଛି ଛାଡ଼ ହେଇନି ଗୋଟେ ପଇସା। ଏ ବର୍ଷ ଯଦି ଏମିତି ଦେଖାଯାଉଛି, ଏ ବର୍ଷ ଯଦି ପାଣିରେ ଯିବ ହରି, ଦେଖୁ ଆମେ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲା ବୋଇଲେ କଲା, ନହେଲେ ନାହିଁ। ଆଉ କ'ଣ କରିବୁ ଆମେ?
ଆଜ୍ଞା, କବିସୂର୍ଯ୍ୟନଗର ବ୍ଲକ ଶିଆଳିଆ ପଞ୍ଚାୟତ, ମୋ ନାଁ କୁମୁଦ ଜେନା। ଆଜ୍ଞା, ଧାନ ପଦର ଏମିତି ସବୁ 5-6 ଏକର ବିଲ ମୁଁ ଚାଷ କରେ। ପ୍ରତ୍ୟେକ ବର୍ଷ ଖାଲି ଚାଷରେ ବଞ୍ଚେ। ଗଲା ବର୍ଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା, ମରୁଡ଼ିରେ ପଳେଇଲା, ମାନେ ଟୋଟାଲ ଧାନ ବିହନ ହେଲେ ବାହାରିଲାନି। ଏ ବର୍ଷ ଖନ୍ଦ ଯେଉଁ କରିଥିଲୁ, ମାନେ ଧାନ ଏବେ ବାହାରିକିରି ଫଳିବା ସମୟ ହେଇଗଲାଣି। ଧାନ ବର୍ଷ ଭଲ ଅଛି। ଏ ବର୍ଷ ଟିକେ ଇଏ କରିବୁ ଲାଗୁ ତ ଆଜିର ଯେଉଁ ପବନ ମେଘରେ ସବୁ ଧାନ ଆଉଚି ଆଉଚି ହେଇକିରି ନଷ୍ଟ ହେବାକୁ ବସିଲାଣି। ଆଜ୍ଞା, ଯଦି ପବନ ହେଲା ସବୁ ଯାକ ଧାନ ନଷ୍ଟ ହେଇଯିବ, ପଡ଼ିକିରି ନଷ୍ଟ ହେଇଯିବ, କିଛି ରହିବନି।
ବର୍ଷା
ବର୍ଷା ହେଲେ ଆଜ୍ଞା ପଡ଼ିକିରି ତା ଧୋଇ ହେଇକିରି ପଳେଇବ।
ହେଲେ
ବର୍ଷା ପବନ ଆଜ୍ଞା ଯଦି ଏଇଠୁ ହେଲା ହେଲେ କ୍ଷତି ଆଜ୍ଞା ହେବ, ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଯିବ ଆଜ୍ଞା। କେଉଁ ବର୍ଷ ତ ଧୋଇରେ ଯାଉଛି, କେଉଁ ବର୍ଷ ପୋଡ଼ିରେ ଯାଉଛି। ଆଉ ଆମେ କହିଲେ କ'ଣ ଆମ କଥା କିଏ ବୁଝିବା ଅଛି ନା କ'ଣ? କିଛି ଚାଷୀର କଥା କେହି ଶୁଣିବାକୁ ବୁଝିବାକୁ ନାହାନ୍ତି, ବୁଝିଲେ? ଗଲା ବର୍ଷ ସମ୍ପୂର୍ଣ୍ଣ ଭାବେ ପୋଡ଼ିଗଲା, କୌଣସି ଲୋକ ମାନେ ଆସି ଦେଖିଲାନି ହେଲେ ଯେ ଏମିତି ଚାଷୀମାନେ ଏମିତି ଅବସ୍ଥା ଭୋଗିଲେ ବୋଲି କି ଦେଖି ପାଖକୁ ଜମି କିଏ ଆସିଲେନି ଆଜ୍ଞା। ଆଉ ଏବେ ଧାନ ଭଲ ଅଛି, ଆଉ ଏବେ ସେ ଅବସ୍ଥା କ'ଣ ହେବ, କ'ଣ କରିବୁ ଆଜ୍ଞା, ସେ ତା ସବୁ ଚିନ୍ତାରେ ଜଡ଼ିତ ହେଇ ରହିଛୁ ଆଉ।
The Homemakers.